ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଯେଉଁ ଶାଢ଼ୀ, ଆପଣମାନଙ୍କୁ କହିଥିଲି କି ତା ପ୍ରାଇସ୍ ବହୁତ କମ୍। ଏବେ ଆପଣମାନଙ୍କୁ ତ ଚାଲନ୍ତୁ, ଏବେ ବ୍ୟାଗ୍ ପ୍ୟାକିଂ କରିବି। ଆକ୍ଚୁଆଲି ଏ ବ୍ୟାଗ୍ଟା କେବେଠୁ ଆଣିଥିଲୁ, ତ ଇଏ ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି, ମୋର ପୁରା ପରିବାର ବହୁତ ଭଲ ଅଛନ୍ତି। ତେଣୁ ଚାଲନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଫାଷ୍ଟ ଆପଣ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ମୋଟିଭେଟ୍ କରିବ କି ଭିଡ଼ିଓ କେମିତି ଆଗକୁ ବନେଇବାର ଅଛି। ତ ଆପଣମାନେ ଜାଣିଛନ୍ତି, ମର୍ଣ୍ଣିଂ ଏଇଟା ମର୍ଣ୍ଣିଂରୁ ମୁଁ ମ୍ୟାକ୍ସିମମ୍ ଭିଡ଼ିଓ ଏମିତି ଷ୍ଟାର୍ଟ କରେ। ମୋତେ ଶାନ୍ତି ଲାଗେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବାଟା, ଶାନ୍ତି ଲାଗେ। ଲଞ୍ଚ ଟାଇମ୍ ହଉ ବା ଟିକେ ଲେଟ୍ ହେଇଗଲେ ସେଇ ମୁଡ୍, ବ୍ଲଗ୍ ବନେଇବାର ସେଇ ମୁଡ଼୍ଟା ମୋର ବିଲକୁଲ ଅଫ୍ ହେଇଯାଏ, ଭଲ ଲାଗେନି। ତ ଆପଣମାନେ ଯେମିତି ଜାଣିଥିବେ, ଆମର ସକାଳୁ ଉଠିଲା ମାନେ ଆମେ ଟିକେ ଛୁଆଙ୍କ ସହିତ ଖେଳୁ, ଭାଇନା ମୁଁ। ବିଶେଷ କରି ମୁଁ ତ ସକାଳୁ ଉଠେ, ଆଗେ ମୁହଁ ଧୁଏ, କାହା ମୁହଁ ଚାହେଁନି, ସିଧା ରଶ୍ମିତା ରୁମ୍କୁ ଯାଏ, ସାହୁନ ମୁହଁ ଦେଖେ, ସାହୁନକୁ ଗେଲ କରେ, ତାକୁ ନେଇକି ଏପଟକୁ ଆସେ। ଶୋଇଥିଲେ ତ ଉଠେଇକି ଆଣିବି। ତାପରେ ୟାର ଖେଳ ସରିଲା ପରେ ଟିକି ପୁଅକୁ ଆଣେ। ଆଣିକି ଏବେ ଚାଲିଛି ନୂଆ, ଯେହେତୁ ସିଏ ଆସିଛି, ତାକୁ ତ ଆଣିବା ପାଇଁ ପଡ଼ିବ, କାରଣ ତାକୁ ବି ଏତେ କେହି ଧରୁନାହାନ୍ତି। ସିଏ ତାର ବି ଏତେ କାନ୍ଦା ବାବା ନାହିଁ, କାନ୍ଦାକଟା ନାହିଁ। ସେ ତାର ଆରାମସେ ଟିକେ ଖାଇଲା, ସେ ତାର ଶୋଇଲା, ତାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସାହୁନ ବି ଛୁଆବେଳେ ଏମିତି ସବୁ ହରକତ କରୁଥିଲା, କିନ୍ତୁ ଅବିକା ବହୁତ ହି ଦୁଷ୍ଟ ହେଉଛି, ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି। ତ ଆମର ଚାଲିଛି ଆପଣ ମାନେ ନୁ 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 ନୁ। ତ ସକାଳୁ ଉଠୁ ଉଠୁ ଆମର ବହୁତ ସାରା ଖେଳ ଚାଲିଛି। କହିଦେ, ବାପା ବାପା ଆଗିଛନ୍ତି। କଣ ପାଇଁ ଆଗିଛନ୍ତି ଲୋ? କଣ ପାଇଁ ଆଗିଛନ୍ତି? କଣ ପାଇଁ ଆଗିଲେ? କଣ ପାଇଁ ଆଗିଛି ଲୋ? ବାପା ଆଗିଛନ୍ତି। ଭାଇ ତାକୁ କୁନ୍ଦୁରୁ ଟିକେ କୁନ୍ଦୁରୁ ଟିକେ କରିଦଉଛନ୍ତି ତ ଇଏ କହୁଛି, ମାମା, ପାପା ମୋ ଉପରେ ରାଗିଛନ୍ତି। ଆଉ ୟାକୁ ଥଣ୍ଡା ହେଇଯାଇଛି ତ କଦଳୀ ହେଲେ ଖାଇଦେଉଛି ଯାଇକି ଦୋକାନ ପାଖରେ, କଦଳୀ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିଟା ସେଇଠି ଦୋକାନ ପାଖରେ, ଖାଇକି ତାକୁ ପୁରା ଥଣ୍ଡା। ଆଉ ଟିକେ କୁନ୍ଦୁରୁ ଟିକେ କରିଦଉନ।
କୁନ୍ଦୁଟି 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 କୁନ୍ଦୁଟି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, ଲୋଟସ୍ 365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନବଜୋତ ସିଦ୍ଦିକି, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍। ଅଜାଙ୍କୁ ବସି ସେଠି ଫୋନ କରିଦେଲୁ, କିନ୍ତୁ ଅଜାଙ୍କ ସହିତ କଥା ହଉଛୁ। ଆନ କେମିତି? ହଁ, ନାଇଁ, କାଟି ନାହାନ୍ତି। ହଁ, ଆନ କରିଦେ। ଅଜା ପଡ଼ିଗଲା। ଆଗିଚ ଆଛୁ ନା ପାପା ଆଗି ବାସି ଘର ଦ୍ୱାର ପଡ଼ିଲାଣି। ତ ଚାଲନ୍ତୁ, ମୁଁ ଦାଣ୍ଡ ପାଖରୁ ଓଳେଇକି ଆଜବେଷ୍ଟ ପାଖକୁ ଓଳେଇ ଦେଇଛି। ବାକି ମା ନା ଥିଲାବେଳେ ସେଠିକି ବାରି ପାଖ ଓଳେଇ ଦିଅନ୍ତି। ବାରି ପାଖ ଗୁଡ଼ା ବହୁତ ଅସନା ହେଇକି ପଡ଼ିଛି, ଯାଉଛି ଆଉ ଟିକେ ଓଳେଇବି। ତ ଆଜିର ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି କ'ଣ ଜାଣି ସାରିବେଣି। ତ ଚାଲନ୍ତୁ, ବେଗି ବେଗି ଆଜିର ଟାଇମ୍ଟା କିନ୍ତୁ ଆଜିର ଦିନଟା ଟାଇମ୍ ପଳାଉ, କାହିଁକିନା ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। ଆଉ ତ କାହିଁକି ଏକ୍ସାଇଟେଡ଼୍ ଅଛି ତ ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଫିର୍ ବି ଏକ୍ସାଇଟେଡ଼୍ ରହିବା ବି ନିହାତି ମାନେ ଜରୁରୀ, ଜରୁରୀ ନୁହଁ, ଏଇଟା ରହିବ ଅବଭିୟସଲି। ତେଣୁ ଚାଲନ୍ତୁ, ଆମେ ଜଷ୍ଟ କାମ ଆଗେ ଯାହା ଘରରେ ଅଛି ସାରିଦେବା, ତାପରେ ଯାଇକି ଭିଡ଼ିଓରେ ଗପିବା। ଏବେ ଗାଧା ପାଧା ସରି ମୋର ଠାକୁର ପୂଜା ଶେଷ। ତ ଯେଉଁ ପୁଅଟି ଆମର ବାହା ହେଇଥିଲା ଭାଇଟି, ସେ ଆସିଛି ଆମ ଘରକୁ। ଘରକୁ ଆସିଛି ରଶ୍ମିତା ପାଇଁ କଣ ସବୁ ନେଇକି। ତ ଚାଲନ୍ତୁ, ଅଛି ପରିବା କଣ ଢାଳିବି କିଲୋ? ଢାଳିଦେବି? ଢାଳୁନୁ, ଢାଳ ଢାଳ। ଦିଟା କଣ? ଆଲୋ ଆଲୋ, ଆମ ଗିନା ଗିଲାସ କଣ ଆଣିଛି?
ବୋଉ ନେଇକି ପଳେଇଥିଲା।
ଆଉ କଣ ସବୁ ଆଉ ଟାଟା କିଲୋ ଏଇଟା ଟାଟା ଯ ଦେଖିଲୁନି ଟିକେ। ମାମୁଁ ଯିବନି, ତୁ ପଳା ପୁଅ। ଯାଉଛୁ? ବେଗ ତ ନେଇକି, ମାମୁଁ ବେଗ ତ ନେଇକି ପଳେଇବା। ଯାଉଛୁ? କୁଆଡ଼େ ଯାଉଛୁ? ଗୁ ହଁ ଯା। ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ।
ସମୟ ଆସି 12:30 1 ଭିତରେ ହେଇଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ମୁଁ ଗାଁକୁ ଯାଉଛି ବହୁତ ଟାଇମ୍ ପରେ, ବହୁତ ଟାଇମ୍ ପରେ ଯାଉଛି। ଆଉ ରହିବାର ବି ପ୍ଲାନିଂ ଅଛି। ମୁଁ ଭାବିଛି କି ହଁ, 7-8 ଦିନ ରହିବି, କିନ୍ତୁ ଜାଣିନି ରହିପାରିବି ନା ନାହିଁ। ତ ଏଇଠି ଦେଖନ୍ତୁ, ଲୁଗାପଟା ଗୁଡ଼ାକ ଆସିଛି ତୋଳିବା ପାଇଁ। ମୁଁ କହିଲି ଯାହା ଯେତିକି କାମ ଅଛି ନା, ଟିକେ ଛିଡ଼େଇ ଦେଇକି ପଳେଇବି, ତାକୁ ରଶ୍ମିତାକୁ ରିଲାକ୍ସ ହେବ। ଆଉ କାହିଁକି ଅଯଥା ମୋ କାମ ଗୁଡ଼ା ତାପରେ ଲଦି ଦେଇକି ଯିବି, ଛୁଆ ଦୁଇ ଦୁଇଟା ତାକୁ ଲାଗିବେ ନା। ତ ସେଥିପାଇଁ ଖରା ପ୍ରବଳ ଜୋରେ ହେଉଛି। ମୁଁ କହିଲି ତ ଚାଲନ୍ତୁ, ଲୁଗାପଟାଟା ଯାହା ପଡ଼ିଛି ଗୋଟା ଗୋଟି କରିଦିଏ, ତାପରେ ଆମମାନେ ମୁଁ ବ୍ୟାଗ୍ ପ୍ୟାକିଂ କରିବି। ବ୍ୟାଗ୍ ପ୍ୟାକିଂ କ'ଣ, ନାଇଟ୍ ଖଣ୍ଡେ ନେଇକି ଯିବି, କିଛି ନାହିଁ। ଖାଲି ଘରେ ଗଲେ ଭାବିଛି 8 ଦିନ ଆଗେ ଶୋଇବି, ତାପରେ ଯାଇକି ଯା। ପୁରା ଶୋଇବି ପୁରା ନିଶ୍ଚିତ। ଭାବିବିନି ମୋର ଶାଶୁଘର ଅଛି, ମୋର ଛୁଆ ଅଛି, ମୋ ସଂସାର ଅଛି, କିଛି ଭାବିବିନି। ବାସ୍ ଖାଇବି, ମମି ପାଖେ ଶୋଇବି, ସେତିକି। ଛାତ ଉପରୁ ଆଣିକି ଆସିଲି, ଆଉ ବାକି ତଳେ ପଡ଼ିଛି, ଆଇଲାନି। ଏଇଠି ଏଇଠି ଧୁଆଁ ଏସବୁ କରିଦେବି, ଏଇଠି ଚଉତି ଦେବି, ଯିବି, ଆଗରେ ଥୋଇ ଦେଇକି ଯିବି।
ମାମା, ତୁ ମାମା ଗୋଟେ ପ୍ୟାଣ୍ଟ ଦେଲୁ, ପିନ୍ଧିବି।
ପ୍ୟାଣ୍ଟ ଆଣିକି ପିନ୍ଧୁନୁ। ଆଜି ରୁମ୍ର ହାଲତ କ'ଣ ହେଇକି ପଡ଼ିଛି। ତ ରଶ୍ମିତା ଏଇଠି ଯେଉଁ ଲୁଗା ଦେଇଥିଲେ, ଏଇଠି ରଖିଛି ଏଇଠି ନା। ତ ହଁ, ଆପଣମାନଙ୍କୁ ଚାଲନ୍ତୁ, ଏଇ ବ୍ଲାଉଜ୍ ଗୁଡ଼ା ଯେଉଁ ନୂଆ ଶାଢ଼ୀରେ ସବୁ ଆପଣଙ୍କୁ ତା ଡିଜାଇନଟା ମୁଁ ଦେଖେଇ ଦେଉଛି। ଦେଖେଇନି, ଏଇଠି ସବୁ କାଲିଠାରୁ ପ୍ୟାକ୍ କରିକି ଆଣିକି ରଖିଛି, ବାକି ଦେଖିବା ପାଇଁ ମନେ ନାହିଁ। ତ ଏଇ ଚ୍ୟାନେଲ୍, ଏଇ ସରି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା। ବହୁତ ଜଣ କହିଥିଲେ ମୋତେ, ଦିଦି, ଆପଣଙ୍କର ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ଦେଖିବା ପାଇଁ। ବାକି କ'ଣ ହେଇଛି କି ମୁଁ ତ ସେ ବ୍ଲାଉଜ୍ ଗୁଡ଼ା ସବୁ ପିନ୍ଧୁଛି, ଆପଣମାନେ ଦେଖିଥିବେ, ଆଉ ଏତେ ଖିଆଲ ନାହିଁ ଦେଖିବା ପାଇଁ। ବାକି ଏଇ ଯେଉଁ ତିନିଟା ବ୍ଲାଉଜ୍ ଡିଜାଇନ୍ ମୁଁ କରିଛି, ବେଶୀ କିଛି ଡିଜାଇନ୍ ଆପଣ ଜାଣିଛନ୍ତି, ବ୍ୟାକଲେସ୍ ବ୍ଲାଉଜ୍ ହିଁ ପିନ୍ଧେ, ବେଶୀ କିଛି ଡିଜାଇନ୍ ନାହିଁ। ଏଇଟା ଯେଉଁ ସେ ଶାଢ଼ୀଟା ଦେଖେଇଥିଲି ଆପଣମାନଙ୍କୁ, ତ ଏଇଟା ଏମିତି। ଆଉ ଏଇଟା ତାର କାହାଳି ଗୁଡ଼ାକ, ଡିଜାଇନଟା ପଛପଟର ଡିଜାଇନଟା ଏମିତି ଦେଖନ୍ତୁ। ଆଗ ପଟଟା ବି ସେମିତି ସିମ୍ପଲ୍ ବର୍ଡ଼ର। ଆଉ ଏଇଟା ହେଲା ସେକେଣ୍ଡ ବ୍ଲାଉଜ୍, ଦେଖିପାରୁଥିବେ। ମୋର ଏତେ କିଛି ପଛପଟ ମୁଁ ଯାତ୍ରା କରେନି, ଅଳ୍ପ, କିନ୍ତୁ ଟିକେ ବ୍ୟାକଲେସ୍ ରୁହେ ଅଧିକ। ଦେଖନ୍ତୁ, ପଛରେ ହୁକ୍ ସିଷ୍ଟମ୍ ଅଛି, ହୁକ୍ ଅଛି। ଏଇଟା ତାର ହାତ।
ପିନ୍ଧିବି।
ଏଇନା କ'ଣ ଆଉ ଟିକେ ଗୋ ଏ ମାମୁଁ ଘର ଯିବ ବୋଲି ମାନେ ଉତିକଳ ପିନ୍ଧିବି ଆର କ'ଣ ପିନ୍ଧିବି? ବାପା ତ ମୂଳରୁ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି ପାଧେଇ ନାହାନ୍ତି, ମାନେ ବାହାରିଲା ବେଳକୁ ଖାଇ ପିଇକିନା 2:30 3ଟା ହବ। ତ ଏଇଟା ଆଉ ଏଇଟା ହେଲା ଥାର୍ଡ଼ ବ୍ଲାଉଜ୍, ଯେଉଁଟା ଆପଣଙ୍କୁ ଦେଖେଇଥିଲି ଶାଢ଼ୀଟା। ତ ଏ ବ୍ଲାଉଜଟା ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଏଇଟା? ଏଇଟା ଟିକେ ଅଲଗା ପ୍ରକାର ଡିଜାଇନ୍ ହେଇଛି, ଯେଉଁଟା ଦେଖିପାରୁଥିବେ। ଏହାର ହାତର ବର୍ଡ଼ର ଏଇଟା ହୁକ୍ ସିଷ୍ଟମ୍ ହେଇଛି ପଛପଟେ, ଏଇଟା ଆଗପଟ। କପଡ଼ା ସାଇଡ଼୍ ଟିକେ ବୋଧେ ପାଇଲାନି, ତ ସେଥିପାଇଁ ଟିକେ ଜଏନ୍ କରିଦେଇଛନ୍ତି। ବାକି କେମିତି ଲାଗିଲା ଆପଣମାନଙ୍କୁ ବ୍ଲାଉଜ୍ର, ତିନିଟା ଯାକ ବ୍ଲାଉଜ୍ର ଡିଜାଇନ୍, ଆପଣମାନେ କମେଣ୍ଟ କରିବେ। ବାକି ପିନ୍ଧିଲା ପରେ ଆପଣମାନେ ଦେଖିବେ। ତ ଏଇଗୁଡ଼ା ତ ହେଲା ଶାଢ଼ୀ, ଯେମିତି ଆପଣମାନଙ୍କୁ ଦେଖେଇଥିଲି ଆଗରୁ। ଏଇ ଶାଢ଼ୀ ଗୁଡ଼ାକ ଆକ୍ଚୁଆଲି ବେଶୀ ଦାମିକିଆ ଶାଢ଼ୀ ନୁହଁ, ଫିର୍ ବି ମୋତେ ବେଶୀ ଦାମିକିଆ ବି ଭଲ ଲାଗେନି, ମୋ ବଜେଟ୍ ଭିତରେ ରହିବା ଦରକାର। ଶାଢ଼ୀଟା, ତିନିଟା ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ଏଇଟା ତ ଯେମିତି କହିଛି ଆପଣଙ୍କୁ, ମୁଁ ମୋ ପାଇଁ କରିନଥିଲି, ଆଉ ଜଣଙ୍କ ପାଇଁ କରିଥିଲି, ତାଙ୍କ ଚଏସ୍ ଆସିଲାନି ବୋଲି ଏଇଟା କିନ୍ତୁ ମୋ ପାଇଁ ମୁଁ କରିଥିଲି। ତ କେଉଁଟା ପିନ୍ଧିକି ଯିବି ଆପଣମାନେ କମେଣ୍ଟ କରିବା। ଆପଣମାନେ କେମିତି କମେଣ୍ଟ କରିବେ? ମୁଁ ତ ଯାଇଥିବି ନା। ହଉ, ତଥାପି ଆପଣମାନଙ୍କୁ କେଉଁଟା ଭଲ ଲାଗିବ ପିନ୍ଧିକି ଗଲେ, ଆପଣମାନେ ଭାବିବେ, କହିବେ ମୋତେ। ମୁଁ ଭାବୁଥିଲି କି ହଁ, ଏଇଟା ପିନ୍ଧିକି ଯିବି, ଏଇଟା ବହୁତ ଜେଣ୍ଟଲ୍ ଲାଗିବ, ଭଲ ଲାଗିବ। ପୁଣି ଭାବୁଛି କି ନାହିଁ, ବ୍ଲାକ୍ଟା ପିନ୍ଧିବି, ବ୍ଲାକ୍ ଚୁଡ଼ି, ବ୍ଲାକ୍ ଜିନିଷ ପିନ୍ଧିକି ଗଲେ ଭଲ ଲାଗିବ ବୋଲି। କାହିଁକିନା first impression is always first impression, ଟିକେ ଭଲ ଲାଗନ୍ତି। ଲିଜା ଆସିଛି ବୋଲି ସମସ୍ତେ ଦେଖିକି ଖୁସି ହେଇଯିବେ ନା, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ବ୍ୟାଗ୍ ପ୍ୟାକିଂ କରୁଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ବ୍ୟାଗ୍ ପ୍ୟାକିଂ କରିବି। ଆକ୍ଚୁଆଲି ଏ ବ୍ୟାଗ୍ଟା କେବେଠୁ ଆଣିଥିଲୁ, ତ ଇଏ ହେଇଗଲାଣି। ମୁଁ ଗଲି ମାର୍କେଟ, ଭାବିଲି ବ୍ୟାଗ୍ ଆଣିବି, କିନ୍ତୁ ମୋର ଟୋଟାଲ୍ ମନେ ପଡ଼ିଲା। ମୁଁ ଘରୁ ବହୁତ କିଛି ଭାବିକି ଯାଇଥାଏ, ବାକି ମନେ ପଡ଼େ। କିନ୍ତୁ ଏଇଥର ଗାଁରୁ ଆସିଲା ଗୋଟେ ଭଲ ବ୍ୟାଗ୍ଟା ନେଇକି ଆସିବି। ମୋର ବି ଆଉ ଗୋଟେ ଭଲ ବ୍ୟାଗ୍ ଅଛି, ବାକି ସେ ବ୍ୟାଗ୍ଟା ଟିକେ ବଡ଼ ହେଇଯାଉଛି। ମୋତେ ତ ବେଶୀ କିଛି ନେବାର ନାହିଁ, ମୁଁ କାହିଁକି ସେ ବଡ଼ ବ୍ୟାଗ୍ଟା ନେବି? ତ ରଶ୍ମି କହିଲା, ନାନୀ, ଏଇଥିରେ ଯାହା ଯେତିକି ଧରୁଛି ନେଇଯାଅ, ତା ଭିତରେ ତ ଯିବ। ତାପରେ ଏଇ ଫ୍ରକ୍ଟା ବି ଟିକେ ନେଉଛି, ଯେହେତୁ ଟିକେ କମ୍ଫର୍ଟେବଲ୍ ଲାଗିବ, ଏଇ ଫ୍ରକ୍ଟା ନେବି।
ଗାଁକୁ
ନାଇଟ୍ ଗୋଟେ ନେଇଯିବି, ଆଉ କିଛି ନାହିଁ।
ମାମା, ଗାଁକୁ ଯିବୁ, ତୋର ମାମା ବଢିଆ ମଜା, ତୋର ମଜା ମୋର ବି ମଜା, 3 ଦିନ ଯାକ ମଜା ହବ, ମଜା ହିଁ ମଜା।
ସେଠି ସିନା ମଜା କରିବି, କିନ୍ତୁ ମୁଁ ଟେନସନଟା ଥିବ ମୋର ଏଠି କି ମୋ ଘର
କୁକୁଲୁ, ବିଲେଇ, ମାଛୁ ମାଛ ନେଇଯିବା ନହେଲେ।
ନା ନା।
ମୁଁ ସେଇଠି ତାକୁ ନେଇକି ଆଇ ପାଖରେ ଲୁଚେଇକି ସେପଟେ ରଖିଦେବି।
ନାଇଁ ନା, ସେଠି ରହିବନି ସେ।
ତାକୁ ଖାଇବାକୁ ଦବ।
ଆଉ ଖୁଡ଼ି ଦବ ଗୋଟେ ଗୋଟେ ଦାନା ଦବ।
ତାର ଏଥିରେ ମାମା ଦିନକୁ 2 ଥର ନୁହଁ, ତାର ଏବେ 3 ଥର ହେଇଗଲାଣି ଦିନକୁ।
ହଁ, ତିନିଥର।
ସେ ବଡ ହେଲାଣି, ଗୋଟେ ସକାଳେ ଗୋଟେ, ଦିପହରେ ଗୋଟେ, ଇଏ ଗୋଟେ। ଆଠୁ ବି ଛୋଟ ମାଛକୁ 4 ଥର ପକଉଛନ୍ତି, ହେଲେ ମୁଁ 3 ଥର ପକଉଛି। ଖୁଡ଼ି କହିଦେଇଛି।
ସେଇ ବ୍ୟାଗଟା ଭାବୁଛି
ପୁଷି ମାଉସୀ ମାନଙ୍କୁ ବି ଦେଇଦେବାକୁ ପଡିବ।
ତ ବାବୁ ଯେତେବେଳେ ଛୋଟ ଥିଲା, ବହୁତ ସାରା କପଡ଼ା ଫପଡ଼ା ନେଇକି ଯିବାକୁ ପଡୁଥିଲା। ବାବୁ ଛୋଟ ଥିଲା, ଏବେ ତ ସେସବୁ ନାହିଁ।
ମାମୁଁ ଘରଠିକି ଗଲେ ମାମୁଁ କେତେ ମତେ
ବାବୁର ଖାଲି ମୁଁ ନେଉଛି ଚାରି ପାଞ୍ଚଟା ପ୍ୟାଣ୍ଟ। ବାବୁର ଟିକେ ଡ୍ରେସ୍ ଅଧିକ ଲାଗେ, ଆଉ ବାକି ସେ ଗୋଟେ ପିନ୍ଧିକି ଯିବ। ବାବୁର ଚାରି ପାଞ୍ଚଟା ଡେଲି ୟୁଜ୍ ପାଇଁ ସାର୍ଟ ନେଇଯାଉଛି, ଆଉ ଯାହାକୁ ପିନ୍ଧିକି ଯିବ ତାକୁ ବାହାର କରି ରଖିଛି। ଆଉ ଭାଇନାଙ୍କର ବି ମୁଁ ବାହାର କରିକି ଏବେ ଯାଉଛି। ବାକି ଏଇ ସାର୍ଟଟା ପିନ୍ଧିକି ଯିବି। ଆଉ ତ ଏଇଟା ପ୍ୟାକିଂର ବ୍ଲଗ୍ କି ଲିଜା ଦିଦି ବହୁତ ଟାଇମ୍ ପରେ ଗାଁକୁ ଯାଉଛି। ବହୁତ ଏକ୍ସାଇଟେଡ଼ ତ ବହୁତ ଅଛି ସତରେ। ଆମେମାନେ ଯେତେ ବି ଶାଶୁ ଘରେ, ଯେତେ ବି ଆଲିସାନ କୋଠା ବାଡ଼ିରେ ରହୁ, କିନ୍ତୁ ବାପ ଘରର ସୁଖ କୋଉଠି ବି ନାହିଁ, କୋଉଠି ବି ନାହିଁ। ଭଲ କଥା ମନେ ପଡ଼ିଲା, ମୋର ଲିପା ବି ଆସିବ ନା, ତ ଝିଅ ପାଇଁ ଯେଉଁ ଡ୍ରେସ୍ ଗୁଡ଼ା ଅର୍ଡ଼ର କରିଥିଲି ତାକୁ ନେଇଯିବି ଝିଅ ପାଇଁ। ତା ମାମା ପାଇଁ ମୁଁ କିଛି ନେଇପାରୁନି, ତା ମାମା ପାଇଁ ମୁଁ କିଛି କିଣିନି, ତା ମାମା ପାଇଁ ପଛରେ କିଣିକି ଦେବି।
ପାଉସି ବି ମାମା ହଉଛି ନା।
ତ ଏଇ କଟନ ଲୁଗାଟା ନେଇଛି। ଚୁଡ଼ି ଲଗାଉଛି। ଆପଣମାନେ ମୋ ଫେସ୍ ଦେଖିକି କୁହନ୍ତୁ, ମୁଁ ଖୁସି ଅଛି ନା ଦୁଃଖୀ ଅଛି?
ପୁରା।
ଚୁଡ଼ି ଲଗାଉଛି, ବ୍ଲାକ୍ କଲର୍ ଶାଢ଼ୀଟା ପିନ୍ଧିକି ଯିବି ତ। ଏଇଟା ଦେଖନ୍ତୁ, ଏ ଭାଇନାଙ୍କ ନାଁର ମୁଦି ଏଇଟା, ଏ ଲଗେଇଛି ରୂପାର। ସୁନାର ତ ଲଗେଇ ପାରିବିନି, ରୂପାର ଲଗେଇ ପକଉଛି। କେମିତି ବାପ ଘରେ ଦିନ ସରିଯିବ, ପଳେଇ ଆସିବି। ବାବୁ କହୁଛି ମୋର ସେଠି ଦିନ ନସରୁ ଦିନ କେମିତି ଧୀରେ ଧୀରେ ଚାଲ, ମୁଁ ମାମୁଁ ଘରେ ଆଉ ଟିକେ ରହିବି। ଜାଣିବୁ କିରେ ପୁଅ, ସଂସାର ପରେ ଜାଣିବୁ, ବୁଝିଲୁ? ମାମୁଁ ଘରେ ରହିଲେ ବୋଧେ ଆଈ ଆମର ଏଠି ସବୁ ବୁଝିବ ବୋଧେ। ତୁ କଣ ସେ କଣ ଚଲେଇଲୁ ତୁ? ଆଁ, ଆରେ ବନ୍ଦ କରିବୁ ନା ନାଇଁ? ସେ ଶୁଣିଲି, ଫୋନ କଲୁ, ଫୋନ ଶୁଣିଲି, ଫୋନ କଲୁ, ଫୋନ ଦେ, ଫୋନ ଦେ ଏଠିକି।
ଦିଅ ଫୋନ, ଦିଅ ମତେ।
24 ଘଣ୍ଟା ଗୋଟେ ଚଲେଇଛି ପାଲା ଏଠି।
ଦିଅ ଫୋନ, ଦିଅ ମତେ।
ଦେଖୁଛୁ, ଆର ଫୋନରେ ଡାଟା ନାହିଁ ତ।
ଫୋନ ସୁନିଲ, ଫୋନ।
ନାହିଁ। ସୁତ୍ରେକି ତା ରୁମରୁ ଆଣୁଛି ଅନିର।
ଫୋନ ଦବ ନା ଫୋନ ଦବ?
ଗୋଟେ ଦେଖିଦେ।
ଫୋନ ଏକ, ଦୁଇ।
କଣ ମାମା?
ଫୋନ ମାଗିଲି।
ଗୋଟେ ଦେଖି ଦେଇଦେବି, ସତ କଥା କହୁଛି, ଏଇଟା ଗୋଟେ।
ଆରେ ଝିଅ, ନହେଲେ ମୁଁ କଣ କରିବି ଏବେ?
କଣ କରିବା?
ମୁଁ ଏଇଟା ଆଗରେ ଦେଇଦେଇଛି ଭୁଲ।
ଏଇଟା ଦେଇଦବା ସେମିତି।
ନା ମତେ ଲଗେଇବା। ତ ଯେମିତି ଆପଣମାନେ ଦେଖିଥିବେ, ମୁଁ ଚୁଡ଼ି ଲଗେଇ ସାରିଥିଲି। ଆଉ ଆପଣମାନଙ୍କୁ କ'ଣ କହିବି, ଆଜି ମୋର ଉପାସ, କିନ୍ତୁ ମୁଁ କ'ଣ କଲି ନା, ଆକ୍ଚୁଆଲି ହଁ, ଆପଣମାନେ ଦିଦି ଲିପଷ୍ଟିକ୍ ଲଗେଇ ନଥିଲେ, ହଠାତ୍ ଲିପଷ୍ଟିକ୍ କ'ଣ ଲଗେଇଲେ। ଆକ୍ଚୁଆଲି ଗୋଟେ ନୂଆ ଲିପଷ୍ଟିକ୍ ମାନେ ଆଣିଥିଲି, ଆଉ ସେଇଟା ମୁଁ ଟ୍ରାଏ କରୁଥିଲି, ମୁଁ ଦେଖିବା ଏଇଟା ଠିକ୍ଠାକ୍ ଲାଗୁଛି ନା ନାହିଁ। ତ ଲଗେଇଛି ତ ଲଗେଇଛି। ଆଉ ତ ଆଜି ଯେହେତୁ ଉପାସ, ମୋର ଧ୍ୟାନ ନାହିଁ, ଖାଲି ପେଟ ଥିଲା, ମୁଁ ଜିରୋଡାଲ SP ଖାଇଦେଲି ଟ୍ୟାବଲେଟ୍। ଖାଇଦେଲା ପରେ ମୋର ଛାତି ପେନ୍ ହେଇକି ମୋ ଦେହ ବେହ କ'ଣ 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 ସବୁ ହେଇଗଲା। ତ କହିଲି ଏଇନା ମୋ ଜୀବନଟା ଏଇଠି ଛାଡ଼ିଯିବ। ତ ଫେସ୍ ଆପଣମାନେ ଦେଖିପାରୁଥିବେ, ଫେସିଆଲ୍ ହେଲା ପରେ ଫେସ୍ଟା କେତେ ଭଲ ଦେଖାହେଉଛି, ଭଲ ଦେଖାହେଉଛି ନା? ଦେଖନ୍ତୁ ମୋ ହାତକୁ ଆଉ ମୋ ଫେସ୍କୁ। ହାତଟା ଦେଖନ୍ତୁ, ହାତଟା ଭଲ ଦେଖାଯାଉନି, କାହିଁକିନା ହାତରେ ସେମିତି କିଛି ଫେସିଆଲ୍ ହେଇନି, କିନ୍ତୁ ଫେସ୍ଟା ଭଲ ଦେଖାଯାଉଛି, ଗ୍ଲୋ କରୁଛି। ସେମିତି କହିଥିଲେ କି 2 ଦିନ ପରେ ଆପଣଙ୍କ ଗ୍ଲୋ ବାହାରିବ, ତ ଠିକ୍ ସେୟା ହିଁ ହେଉଛି। ଭଲ ଲାଗୁଛି ଫେସ୍ଟା। ମୁଁ ଯେମିତି ଛାତ ଉପରେ ଲୁଗାପଟା ଏଗୁଡ଼ା ସବୁ ଆଣିଥିଲି, ତ ଅବିକା ତ ବାହାରିକି ଯିବି ଘରକୁ। ଘରେ ଗଲେ ପୁଣି ସେଠି ଘରେ ଭିଡ଼ିଓ ଏଡ଼ିଟିଂ କରିବି, ସବୁ କରିବି ଆଜି ରାତିର। ତ ଘରେ ଗଲେ ତ ଆପଣମାନଙ୍କ ସହିତ ମୋର ପୁରା ପରିବାରକୁ ଦେଖା କରେଇବି ନିହାତି। ବାକି ଚାଲନ୍ତୁ, ମୁଁ ଏବେ କ'ଣ କରିବି ନା, ଏଇ ଲୁଗାପଟାଟା ଚଉତି ଦେବି। ରଶ୍ମିତା ଏକୁଟିଆ ହଇରାଣ ହେବ, ବାସନ କୁସନ ଥିଲା ସେ ମାଜିଦେଲା, କହିଲା ନାନୀ ମାଜିଦେବି, ନହେଲେ ଛୁଆମାନେ ଉଠିଗଲା ବେଳକୁ ମାଜିଲା ବେଳକୁ ଇଏ ହେବ। ତ ତାଙ୍କ ଘରକୁ ଦେଖିକି ଆସିବେ, ମୁଁ କହିଦେଇକି ଯାଇଛି, ମୁଁ କହିଲି ଆସିକି ତା ପାଖରେ ଟିକେ ରହିବେ, ମୁଁ ଏକୁଟିଆ ରହିଯିବି। ସେ କହୁଛି ନାନୀ ନଥିଲେ ମୋତେ ହାଲ ଭୟ। ତ କେହି ଜଣେ ଆସିକି ତାଙ୍କ ଘର ତା ପାଖରେ ରହିବେ। ବାକି ଆପଣମାନଙ୍କ ଦାୟିତ୍ୱରେ 2 ଦିନ ଛାଡ଼ି ଦେଇକି ଗଲି ମୋର ପୁରା ପରିବାରକୁ। କିନ୍ତୁ ମୁଁ ଯାଉଛି ସିନା, ମୋ ମନରେ ଖୁସି ନାହିଁ। ମାନେ ମୁଁ ଯୁଆଡ଼େ ଗଲାବେଳେ, କୁଆଡ଼େ ଛାଡ଼ିକି ଘର ଗଲାବେଳେ ମୋ ମନରେ ଭାରି ଦୁଃଖ ଥାଏ, କେମିତି କ'ଣ ହେବ, କେମିତି କ'ଣ ଘର କେମିତି ରହିବେ ସମସ୍ତେ, ଭାରି ଭୟ ଲାଗେ। ଠିକ୍ ସେଇଆ ଅଛି, ନୁହଁ କି ଗାଁକୁ ଯିବି ବୋଲି ଅଧିକ ଏକ୍ସାଇଟେଡ଼୍ ଅଛି, ଖୁସି ଅଛି, କିଛି ନାହିଁ। କେମିତି ଗାଁକୁ ଯିବା ବି କିଛି ଦିନରେ ଥରେ ନିହାତି ଜରୁରୀ, ଏଠି ସବୁଦିନ ରହିବା ବି ନିହାତି ଜରୁରୀ। ତ ଚାଲନ୍ତୁ, ମୁଁ ଯାଏ ଟିକେ ବୁଲିକି ଆସେ। ମମିକି ଦେଖିଦେଲା ପରେ ଅଟୋମେଟିକ୍ ଟିକେ ମୋ ଦୁଃଖ ପଳେଇବ। ଚାଲନ୍ତୁ, ଏଇଟା ସବୁ ଚଉତି ଦେଇକି ମୁଁ ଯିବି। ଛୁଆଟାକୁ ଜମା ନିଦ ନାହିଁ ମାମୁଁ ଘରକୁ ଯିବ ବୋଲି।
ମୋର ଏମିତିରେ ଚୁଟି ଉଠିଗଲାଣି।
ଜମା ନିଦ ନାହିଁ। ମାମୁଁ ଘର ଗଲେ ତୋତେ କ'ଣ ଲାଗୁଛି ମୋତେ ଧନ କହିଲୁ? ହଁ ହଁ ହଁ, ମାମୁଁ ଘର ଗୋଟେ ଅଲଗା ଫିଲିଙ୍ଗସ୍। ଧନ, କାନ ପାଖ ଏମିତି କ'ଣ ହେଇଛି ତୋର?
ହୋଲିବାର ଛାଡୁନି କେବେ, ମାନେ ସେ ପିଲାମାନେ।
ନାଇଁ, କାନି ନାଇଁ, ସେଇଟା କ'ଣ ପୋଛୁଛୁ ସେଇଟା? ନିଦ ହଉନି ତନି? ଆଖକୁ ନିଦ ହଉନି ଟୁଇଁ? ମୋ ଟୁଇଁ ଆଖିକି ନିଦ ହଉନି? ହଁ, ମାମୁଁ ଘର ଯାଇ
ଚୁଟି ଫୁଟି ମୁଁ କାଟି ଦେଇଥାନ୍ତି, ବଢିଗଲାଣି ସାଇଡ୍।
ତ ମୁଁ ଏଇଠି ଲୁଗାପଟାଟା ଚଉତିକି ଥୋଇଛି। ଯାଉଛୁ, ଜଲ୍ଦି ବାହାରି ପଡ଼ିବୁ, ନହେଲେ ସାହୁନ ଉଠିଲେ ଏଇନା କ'ଣ କରିବ? କାନ୍ଦିବ। ମୁଁ ଯାଏ ଟିକେ ମୁହଁ ହାତ ଧୋଇ ଦେଇ ପଳେଇ ଆସେ, ମାନେ ରେଡ଼ି ହେବ ଯିବା ପାଇଁ। ଟାଇମ୍ ଦେଖନ୍ତୁ, ପୁରା 3ଟା ହେଇଗଲା। ତ ସେଇଠି ଏବେ ବାହାରିବି, ବାହାରିକି ଯିବା। ଆଉ ଚାଲନ୍ତୁ, ଆପଣ ୱେଟ୍ କରିଥାନ୍ତୁ, ମୁଁ ଧୋଇ ହେଇକି ଆସେ। ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଯେଉଁ ଶାଢ଼ୀ, ଆପଣମାନଙ୍କୁ କହିଥିଲି କି ତା ପ୍ରାଇସ୍ ବହୁତ କମ୍। ଏବେ ଆପଣମାନେ କୁହନ୍ତୁ, ଦେଖିବାକୁ ଲାଗୁଛି କି ପ୍ରାଇସ୍ କମ୍ ବାଲା ଶାଢ଼ୀ? ଏଇଟା ମୁଁ ବ୍ଲାଉଜ୍ର ଡିଜାଇନ୍ ବନେଇଛି। ଆଉ ଦେଖିଥିବେ, ବହୁତ ହି ବଢ଼ିଆ ବଢ଼ିଆ, ମୋତେ ତ ବଢ଼ିଆ ଦେଖା ଲାଗୁଛି କି ଭଲ ଲାଗୁଛି ବୋଲି। ରଶ୍ମିତା ବି କହୁଛି, ନାନୀ, ବହୁତ ବଢ଼ିଆ ଦେଖାଯାଉଛି।
ବଢ଼ିଆ।
ତ ବାସ୍, ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିକି ଏ ଶାଢ଼ୀରେ ଆଜି ମୁଁ କେମିତି ଦେଖାଯାଉଛି। ଆଉ ଏପର୍ଯ୍ୟନ୍ତ କିଛି ଲଗେଇନି, କ୍ରିମ୍ ପାଉଡ଼ର କିଛି ଲଗେଇନି, ଫେସ୍ ଭଲସେ ଧୋଇକି ଆସିଛି, ଲଗେଇବି। ଆଉ କିନ୍ତୁ ମୋତେ ଏମିତି ଅବିକା ଏବେ ଏମିତି ସିମ୍ପଲ୍ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗୁଛି। ଷ୍ଟୋନ୍ ବୋନ୍ ମୋତେ ଆଉ ଜମା ବି ଭଲ ଲାଗୁନି। ସେତେବେଳେ ଲାଗୁଥିଲା। ଯେବେଠୁ ୟୁଟ୍ୟୁବ୍ କଲିଣି ଆଉ ଇଚ୍ଛା ହେଉନି ଷ୍ଟୋନ୍ ବୋନ୍ ଶାଢ଼ୀ ପିନ୍ଧିବାକୁ। ଇଚ୍ଛା ହେଉଛି ନାହିଁ, ଏମିତି ସିମ୍ପଲ୍ ଶାଢ଼ୀ ହିଁ ପିନ୍ଧିବି। ତ ପିନ୍ଧିଦେଇଛି ଏମିତି। କ'ଣ ଗାଁକୁ ଯିବା କଥା କ'ଣ?
ମମି ଫୋନ କଲେ।
ବ୍ଲାଉଜ୍ର ଡିଜାଇନ୍ ଯେଉଁମାନେ ବି ଚାହୁଁଛନ୍ତି କରିବା ପାଇଁ, ଏମିତି କରିପାରିବେ ଆପଣ।
ନାନୀ, ମମି ଫୋନ କରୁଛନ୍ତି।
ମମି ଫୋନ୍ କରୁଛି, କହିଲେଣି ବାହାରିଛି କି ନାହିଁ ବୋଲି। ସବୁବେଳେ ତାଙ୍କର ଗୋଟେ ଲେଟ୍। ନାଇଁ କହୁଛ 5ଟା ବେଳକୁ, 5ଟା ବେଳକୁ। ମୁଁ ତ ତଥାପି 3ଟା ବେଳକୁ ଉଠେଇଲି। ତଥାପି 3ଟା ବେଳକୁ ବି ତମର କାମ ସରିନି, ଆହୁରି ସେଭିଂ ଥିଲା। ତମେ ତ ନିଜେ କହିଲ ମୁଁ ଗାଧେଇବି, ଚୁଟି ସଫା କରିବି, ସେଭିଂ ହେବି। ପୁଣି ତମର ଆହୁରି ଲାଞ୍ଜରା ରଖିଛ ବୋଲି କିଏ ଜାଣିଛି ଯେ ସବୁଆଡ଼େ ତମେ ଫିରିକି ଫୁଲ ହେଇକି ବାହାରିକି ପଳଉଥିବ। ଯେତେବେଳେ ମୁଁ କୁଆଡ଼େ ଯିବାର ଥିବ, ତମର ସେତେବେଳେ ଉତ୍ପାତ ହବ। ପିଲାଟା କାନ୍ଦୁଛି। ତମର ସବୁ କାମ ଲେଟ୍। ଯଦି ପ୍ରେଗନେଣ୍ଟ ଲୋକ ଟିକେ ଥିବ, ଜନ୍ମ କରିବାକୁ ସେ ଘରେ ଜନ୍ମ କରିଦବ। କାଇଁ, ମୋର କ'ଣ ଅଛି କି? ମୋର ତ ସରିଲା। କୋଉ ଶାଢ଼ୀଟା ପିନ୍ଧିବ କୁହ ମ? ଚାଲନ୍ତୁ। ଜମା ଗୋଟେ ଲୋକ ମାନେ ଏତେ ମଠୁଆ, ଆରେ ବାପରେ! 7ଟା ସ୍ତ୍ରୀ ଲୋକ ସଜ ହେଇକି ବାହାରି ପଡ଼ିବେ ତାଙ୍କ କାମରେ। ସେ ତାଙ୍କର ଦାଢ଼ି ରମ୍ପା ହେଇନି, ବାଳ ରମ୍ପା ହେଇନି, ଚୁଟି ରମ୍ପା ହେଇନି, ତାଙ୍କର ଚଲେଇନ୍ତି ଗୋଟା ବସିକି ପାଲା। ପୁଣି କହୁଥିଲେ 5ଟା ବେଳକୁ ବାହାରି। ମୋ ମାଆଟା ସେଇଟା ଅତୁରୁଚା ହେଲେ, ଝିଅ ତୁ ଜଲ୍ଦି ଆଇଲୁ ଟିକେ, ତୋ ଦିଦି ସମସ୍ତଙ୍କୁ ଟିକେ ଦେଖିବୁ। ମାଆଟା ସେଠି ବିକଳିଆ ହେଇକି ବସି ଦେଖିବୁ। ମୁଁ କହୁଛି କିନ୍ତୁ ଜଲ୍ଦି ପଳେଇବି, ପଳେଇଲେ ସାବୁନଟା ନା କାନ୍ଦିବ ଏଇନା ପ୍ରବଳ। ତାକୁ ଗୋଟେ ଛାଡ଼ିକି ହିଁ ମୁଁ ଯିବି, କାରଣ ସେ କାନ୍ଦିଲେ ମୋତେ ଜମା ବି ଭଲ ଲାଗିବନି। ସେ ଖାଲି ପଛେ ପଛେ ମାନେ ଯେମିତି ଜଗନ୍ତି, ସେ ଖାଲି ଜଗିଛି ଠେଙ୍ଗା ପକେଇକି ତା ବାପାକୁ। ଦେଖନ୍ତୁ, ଜଗିଛି। ତ କେମିତି ଲାଗୁଛି ଆପଣମାନଙ୍କୁ ଶାଢ଼ୀ, କମେଣ୍ଟ କରିବେ, ସିଓର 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 କମେଣ୍ଟ କରିବେ। ଆପଣମାନେ ବି ଏମିତି ଯେଉଁ ସପିଂ କରନ୍ତୁ ଏଇ ଟାଇପ୍ର। ବେଶୀ ଦରକାର ନାହିଁ ଆମେ, କାରଣ ଗୋଟେ ଥର ଦୁଇଥର କୌଣସି ଗୋଟେ ଶାଢ଼ୀ ପିନ୍ଧି ସାରିଲା ପରେ ନା ଆମକୁ ଇଚ୍ଛା ଲାଗୁନି। ମୁଁ ତ ମୋ କଥା କହିବି, ମୋତେ ଜମା ବି ଇଚ୍ଛା ହେଉନି। ତ ଏମିତି ହଁ, କମ୍ ପ୍ରାଇସ୍ରେ କିଣିକି ତାକୁ ଭଲସେ ଗୋଟେ ଥର ଦୁଇଥର ପିନ୍ଧିଦେଲା ପରେ ମନ ଛାଡ଼ିଯିବ, ପୁଣି ଆଉ ଗୋଟେ ପଛେ କିଣା ହେବ ନା କ'ଣ? ଗୋଟେ ନେଇଥିବି।
ବ୍ଲାକ୍।
କିଛି ନେଇନି। ତମର ଖାଲି ହ୍ୱାଇଟ୍ ପ୍ୟାଣ୍ଟଟା ବାହାର କରିଥିଲି, ବ୍ଲାକ୍ଟା ପିନ୍ଧିକି ଯାହାରି ୟେଲୋଟା ସେଠି।
ସବୁ ଖର୍ଚ୍ଚ କରିଦେଇଛି।
ନାଇଁ, ତମେ କ'ଣ ତମେ ନବ, ମୁଁ କେମିତି ଜାଣିବି? ସେ ପ୍ୟାଣ୍ଟ ନିଅନି, ପ୍ୟାଣ୍ଟ ଗୋଟେ ନେଇ। ତାହେଲେ ଶ୍ୱଶୁର ଘରେ ରହଣି, ଆଉ ରହଣି ତ ଯିବାକୁ ପାଇଁ ମନ ହଉନି। ପାଇଛୁ ନା ସେମିତି ଖଣ୍ଡେ ଶ୍ୱଶୁର ଘର, ଆଉ କଣ ଏମିତି ସେମିତି ଶ୍ୱଶୁର ଘର କି?
କରିକି ପକେଇଲି। ଗୋଟେ କାମ କର, ଗୋଟେ
ଆଲମାରି ଗୋଟେ ଆଣିଦିଅ, ଜାଗା ହଉନି।
ନାଇଁ, ଆଲମାରି ଦରକାର।
ମୁଁ ଆଲମାରି ତ ଏଇ ମାସରେ ଆଣିବି, ଯାହା ହଉ ତା ହଉ, କିଛି ଶୁଣିବି ବହୁତ କାଠେଇ କାଠେଇ ରହିବି, ଆଣିବି ଏଇ ମାସରେ।
ବାବାଙ୍କୁ ଦେ।
ଜମା ଆଲମାରିରେ ଜାଗା ନାହିଁ, ମୁଁ କଣ କରିବି? ମୁଁ କୋଉଠି ଆଉ ଯଦି ବାହାର ଏଇ ଜିନିଷଟାକୁ ଯଦି ବାହାରେ ଟଙ୍ଗେଇବି ନା, ଭୂଷ ମୂଷ ଲାଗିଯିବ।
ଦିଟା ଆଲମାରି ହେଇକି ବି ଜାଗା ହବନି।
ମୁଁ କହୁଛି ପଛେ ଲୋଚା ହଉ ପଛେ, ସେ ଆଲମାରି ଭିତରେ ଥାଉ। ସେଇ ମଝିରେ ପିନ୍ଧିଯିବ ହବ। ଏଇଟା ତମେ ଗାମୁଛା କଣ ହବ ଯେ? ଆମର ଗାମୁଛା ଅଛି। ହଁ, ରଖ, ତମେ ଦାମିକିଆ ଗାମୁଛା ଆଣେ। ଆଉ ରଖ ମ, ତମେ ରଖ। କାଇଁ, ଏଇ ଗାମୁଛା କଣ ଭଲ ଗାମୁଛା ଟିକେ।
କଣ ଯାଇଛି?
ପାପା।
ଇଏ ଜଗିଛି ଆମକୁ।
ମୋର ସେଥିରେ ଆଉ କିଛି ଜାଗା ନାହିଁ, ବାପାଙ୍କର ଆଉ ଗୋଟେ ବ୍ୟାଗ ନେବାକୁ ପଡିବ।
ଆମେ ପୁରା ବାପା ମା ପିଲା ସବୁ ବ୍ଲାକ୍।
ଆମର ସମସ୍ତଙ୍କର ହେଲା ବ୍ଲାକ୍ ଫେଭରାଇଟ୍, ମୋର ବି।
ତୁ ଯିବୁ? ତୁ ବି ଯିବୁ? ହଁ, ତୁ ଯିବୁ? ସମସ୍ତେ କହିଦେ, ମୁଁ ଯିବି। ହଁ, ଆପା ନୁହଁ?
ଆପା ରୁହ।
ଓହୋ, ଆପା ରୁହ। ବୋପା ମା, ମୁଁ ୟା କଥା ବୁଝିପାରୁନି। ଆପା ରୁହ। ହଁ, ଆପା ରହୁଛନ୍ତି। ହଁ ହଁ, ଯିବା। ହଁ, ଯାବା ମାନେ ଯିବା। ଆପା ଉହଁ, ଆପା ଉହଁ। ତାକୁ ଦେଖନ୍ତୁ, ଇଏ ତ ଦେହ ପୁରା ସାରା ପଇଁତିରିଆ ମାରୁଛି। ଆମେ ଆଜି ପୁରା ମା ବାପା ପିଲା ରଶ୍ମିତା ସମସ୍ତେ ବ୍ଲାକ୍ ପିନ୍ଧିଛୁ। ଭାଇନା ବି, ତୁ ବି, ତା ପାପା ବି ବ୍ଲାକ୍, ପାପା ବି ବ୍ଲାକ୍, ମମି ବି ବ୍ଲାକ୍, ତାଙ୍କ ଛୁଆ ବି ବ୍ଲାକ୍। ଆଉ ଗୋଟେ ଛୁଆ ପିନ୍ଧି ପାରିନି ବ୍ଲାକ୍, କାହିଁକି ସେ ଯିବନି, ସେଥିପାଇଁ ବ୍ଲାକ୍ ପିନ୍ଧୁନି। ଯିବୁ? ଚାଲ। ରଶ୍ମିତା ଦିଦି ରହିଲା। ମୁଁ କହିଲେ ମାସେ ରହିବିଲେ ଝିଅ, କେତେ ଲାଗିଲା ଘରେ? କାହିଁ ରହିପାରିବିନି? କାହିଁକି ରହିବିନି? ଦେଖ, ଏଇଥରକ ମାସେ ରହିବି। ତୋର ଆଉ ତୋ ଭାଇନା ଜିଦିକି ମୁଁ ରହିବି। ଯୋଉ ଦି ଜଣ ଆକ୍ଚୁଆଲି ଦି ଜଣ ଯାକ ସବୁବେଳେ ଚ୍ୟାଲେଞ୍ଜ, କିନ୍ତୁ ତମେ କେବେ ରହିପାରିବନି। ମୁଁ କହିଲି ହଉ ଦେଖିବା। ଏଇଥରକ ଦେଖନ୍ତୁ ଆପଣମାନେ, ପୁରା ବ୍ୟାଗ୍ ପ୍ୟାକିଂ କରିକି ନେଇଛି ମାସେ। ହଉ ଲୋ, ମୁଁ ଯାଉଛି। ଆଁ? ବୋହୁ ମୁଣ୍ଡିଆ ମାରୁଛି। ତ ଚାଲନ୍ତୁ ଯିବା। ମୁଁ ଫ୍ରିଜ୍ ପାଣିରୁ ଧରିକି ଆସିଛି। ମୁଁ କହିଲି ବାଟରେ ତୋର ପିଇ ପିଇ ଯିବି। ବାପାଲୋ, ଏ କାରଟା କ'ଣ ଏମିତି ସ୍ମେଲ୍ ହଉଛି? ନାଇଁ, ମାନେ ଯୋଉ ଦେଇ ଦେଇଛ ତ ହେଇଯିବ, ଗ୍ୟାସ୍ ପଳଉ, ମୁଁ ବସିବି। ଚାଲନ୍ତୁ।
କେତେବେଳୁ ଇଏ ବୁଲା ହେଇକି ଥୁଆ ହେଲା।
ହଉ ତାହେଲେ। ବାବୁ ଏଠି ପଇଡ଼ ପିଇବ, କହିଲା ମୁଁ ପଇଡ଼ ପିଇବି। ତ ପଇଡ଼ ପିଇବ। ଭଲଟେ ଦେଖିକି ଦିଅ, ଛୋଟିଆ ଛୋଟିଆ ନା?
ଏମିତି ପଇଡ଼ ପିଇବାକୁ ଭଲ ଲାଗେ।
ପାଣି ପୁରା ଫୁଲ ଥିବ। ଓ, ପାଣି ବହୁତ ଅଛି ତାହେଲେ, ଜାଣିନା। ପିଇଲେ ମିଠା ଲାଗୁଛି କଣ ଦେଖିବା। ହଁ? ତ ମାନେ ବେଶିକି ଜଙ୍କିଆ କ୍ରସ୍ କରିଗଲେଣି ନା ନା। ବାବୁ ଖାଲି ରାସ୍ତା ଗଣୁଛି, କହୁଛି କେତେବେଳେ ଆମ ମାମୁଁ ଘର ଆସିବ, କେତେବେଳେ ଆମ ମାମୁଁ ଘର ଆସିବ। ମାନେ ତାର ଆଉ ଏକ୍ସାଇଟମେଣ୍ଟ କହିବାର ନାହିଁ। ଆଉ ଏବେ ଆସିକି ଆମେ ଜଙ୍କିଆ କ୍ରସ୍ କରିସାରିଲୁଣି। ଏବେ ଯିବୁ ଗୋଳବାଇ ଠିକି। ଗୋଳବାଇ ଠିକି ଆପଣମାନେ ଯେମିତିକି ଦେଖିଥିବେ ପୂର୍ବ ଭିଡ଼ିଓରେ କି ମୋ ବଡ଼ ବୋଉଙ୍କ ଘର ପ୍ରତିଷ୍ଠା ଥିଲା, ସେଇଟା ମୁଁ ଲାଷ୍ଟ ଟାଇମ୍ ସେବେ ଯାଇଥିଲି। ତା ପରଠାରୁ ମୁଁ ଆଉ ଯାଇନାହିଁ। ତ ଯେହେତୁ ଯାଉଛି ଏପଟେ, ସବୁ ଦେଖା ହେଇକି, ମୁଁ ଏମିତି ବି ତ ଆସିପାରୁନି ଗାଁକୁ, ଆଉ ଯେବେ ଆସିଛି ତ ସମସ୍ତଙ୍କ ଘରେ ଟିକେ ଟିକେ ବାଜିକି ପଳେଇବି। ତ ଆମେ ସେଠି ବଡ଼ବୋଉ ଘରକୁ ଯିବୁ, ଟିକେ ଜଷ୍ଟ ବୁଲାବୁଲି କରିକି ତାପରେ ଆମ ଗାଁକୁ ପଳେଇବୁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣମାନେ ବହୁତ ଟାଇମ୍ ହେଲାଣି ମୁଁ ଗାଁକୁ ଆସିବାରୁ ବ୍ଲଗ୍ ବା କିଛି ବି ଆପଣମାନେ ଦେଖିନାହାନ୍ତି। ତେଣୁ ଆପଣମାନେ ଦେଖିଲେ ଏନ୍ଜୟ କରିବେ, ଆଉ ଆପଣମାନେ ଦେଖିଲେ ଏନ୍ଜୟ କଲେ, ଖୁସି ହେଲେ ମୁଁ ବି ମଧ୍ୟ ବହୁତ ଖୁସି ହେବି। Thank you. ବାବୁ, କ'ଣ କହିବୁ, କେତେ ଏକ୍ସାଇଟେଡ୍ ଅଛି?
ବହୁତ ବହୁତ ବହୁତ।
ବାବୁ କ'ଣ କରିଛି ବ୍ୟାଗ ଭିତରେ, ମୁଁ ଦେଖିଲା ବେଳକୁ ବ୍ୟାଗ ଭିତରେ ଚାହା ଛଣା। ମୁଁ ଭାବୁଛି ସାବୁନ ସିନା ଚାହା ଛଣା ଭର୍ତ୍ତି କରିଛି, ଦେଖିଲା ବେଳକୁ ନିଜେ ଚାହା ଛଣା ଭର୍ତ୍ତି କରିଛି, ଆସିକି ମାଛ ଧରିବ ପରା ମାମୁଁ ଘରେ। କ'ଣ କହିବ?
ତମ ଘରେ ତ ପାଣି ଛଣା ଅଛି ନା?